ନମସ୍କାର ଫ୍ରେଣ୍ଡସ୍, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ମିତା ଅପଡେଟରେ। ଆଜିର ଏ ଭିଡ଼ିଓରେ ଅନୁଗୁଳ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଭାଇବା ଟେଷ୍ଟ ଉପରେ ଟପ୍ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏଠାରେ ଡିସ୍କସନ୍ କରିବା, ଯାହାକି ଏଇଭଳି କ୍ୱେଶ୍ଚିନ୍ ସବୁ ଡିଷ୍ଟ୍ରିକ୍ଟରେ ବାର ବାର ପଚାରି ଚାଲିଛନ୍ତି ବା ରିପିଟେଡ଼ ହେଉଛି ଏଇସବୁ କ୍ୱେଶ୍ଚିନ୍। ତ ଏଇସବୁ ନିଜକୁ ପ୍ରିପେୟାର କରନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣେ କମେଣ୍ଟ କରିଥିଲେ କି ମ୍ୟାମ୍, ଆମର 15 ଡିସେମ୍ବର, ଡିସେମ୍ବର 15ରେ ଭାଇବା ଟେଷ୍ଟ ଅଛି, ତ ତା ଉପରେ କିଛି ଟିପ୍ସ ଦିଅନ୍ତୁ ବା କିଛି ଗାଇଡ଼ କରନ୍ତୁ। ତ ତା ଉପରେ ମୁଁ ଡିଟେଲ୍ସ ଗାଇଡ଼ କରିବି, କ'ଣ କ'ଣ କରିବାକୁ ପଡ଼ିବ, କେମିତି ନିଜକୁ ପ୍ରେଜେଣ୍ଟ କରିବ, କେଉଁ କ୍ୱେଶ୍ଚିନ୍ ଯଦି ସେମାନେ ପଚାରିବେ ତୁମକୁ ଆସିବନି, ତାହେଲେ କେମିତି ନିଜକୁ ପଜିଟିଭ୍ ରଖିବ, ସେସବୁ ସବୁ ମୁଁ ଏଇଟାରେ ଜଣେଇବି। ଓକେ, ଏଇଟା କେବଳ ସେଇ ଡିଷ୍ଟ୍ରିକ୍ଟ ବୋଲି ନୁହଁ, ଅଦର ଡିଷ୍ଟ୍ରିକ୍ଟ ମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଭାଇବା ଟେଷ୍ଟ ହେଇନି, ସେଇମାନେ ବି ଦେଖିପାରିବେ। କିଛିଟା ଜିନିଷ ଯେଉଁଟାକି ଡିଷ୍ଟ୍ରିକ୍ଟ ଭିତର ଆଉ କିଛିଟା ଜିନିଷ ଯେଉଁଟାକି ବାହାରୁ, ସମସ୍ତେ ଜାଣିବା ନିହାତି ଦରକାର। ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଏମିତି ଆଗକୁ ଯାହା ବି ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ଆସିବ ବା ଯାହା ବି ନୂଆ ନୋଟିଫିକେସନ୍ ଆସିବ, ତ ସର୍ବପ୍ରଥମେ ଆପଣ ଜାଣିପାରିବେ, ଯଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଥିବେ। ବୁଝିପାରୁଛନ୍ତି? ଆଉ ଯେଉଁମାନେ ସ୍ମିତା ଅପଡେଟର ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ସେଠାରେ ବି ଜଏନ୍ ହେଇଥାଅ। ସେଠାରେ ବିଭିନ୍ନ ପ୍ରକାର PDF, ତା ସହିତ ଟେକ୍ସଟ ଦ୍ୱାରା ଯାହା ବି SMS ସବୁ ସେଠାରେ ସେୟାର କରାହେଉଛି। ବୁଝିପାରିଲେ? ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମେ ତ ନିଜର ଇଣ୍ଟ୍ରୋଡକ୍ସନ୍ ଦେବ। ପ୍ରଥମେ ନେମ୍ କହିବ, ଫୁଲ୍ ନେମ୍ଟା କହିବ। ବୁଝିପାରିଲ? ନେମ୍ କହିବ, ତା ସହିତ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଛ, ସେମାନେ ଯାହା ପଚାରିବେ ତାହା କହିବେ। ବୁଝିପାରିଲେ? ଏଜୁକେସନ୍ କ୍ୱାଲିଫିକେସନ୍ କହିବ, ତାପରେ କେଉଁଠୁ ଆସିଛ, କେଉଁ ଥାନାରୁ, ଏମିତି ବି ସେମାନେ ବେଳେବେଳେ କ୍ୱେଶ୍ଚିନ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପଚାରିଥାଉଛନ୍ତି। ତ କେଉଁ ଥାନା, ଥାନା ତ ଜାଣିଥିବେ, ନିଜ ନିଜ ଥାନା, ତା ସହିତ କେଉଁ ଗାଁ, ଏମିତି ଗାଁ ମାନେ ବି ପଚାରିଥାନ୍ତି। କାହିଁକି ଯେଉଁ ଏତେ ଦୂର ଗାଁ ଯେହେତୁ ଦୂର ନିଜ ପୋଲିସ ଥାନାରୁ, ତୁମେ ଡ୍ୟୁଟି ଆସିପାରିବ କି ଯେତେବେଳେ ବି ଫୋନ୍ କଲେ? ସେଇଭଳି ଏପଟେ ସେପଟେ ସେମାନେ କ୍ୱେଶ୍ଚିନ୍ ପଚାରି ପାରନ୍ତି। ବୁଝିପାରିଲେ? କିଛି ବି ଡରିବାର ନାହିଁ, ଆରାମସେ ଯାହା ପଚାରୁଛନ୍ତି ତାହା କହିବ, ଫୁଲ୍ ଆଇ କଣ୍ଟାକ୍ଟ ରଖିବ, ଆଉ ଯାହା ଆନ୍ସର୍ ଦେବ ତା ମୁହଁ ଶୁକେଇକି ଦେବନି। ବୁଝିପାରିଲ? ଟିକେ ସ୍ମାଇଲ୍ କରିକି କୋଶ୍ଚିନ୍ର ଆନ୍ସର୍ ବି ଦେଉଛ, ଟିକେ ସ୍ମାଇଲ୍ କରିକି ଆନ୍ସର୍ଟା ଦେବ। ବୁଝିପାରିଲ? ଆଉ ଷ୍ଟ୍ରେଟ୍ ଛିଡ଼ା ହେଇଥିବ, ଏପଟେ ସେପଟେ ବୁଲି ହଲି ଜୁଲି ହଲି ଜୁଲିକି କଥାବାର୍ତ୍ତା ହେବନି। ଓକେ, ତ ଇଣ୍ଟ୍ରୋଡକ୍ସନ୍ ଗଲା, ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଏଇସବୁ ନିଜ ଉପରେ, ଏଇସବୁ ନିଜ ଉପରେ ସବୁ ପଚାରିବେ। ସେସବୁ ନିଜ ଉପରେ ହିଁ କ୍ୱେଶ୍ଚିନ୍ ଗୁଡ଼ାକ କେତେଟା ପଚାରିବେ, ଯେଉଁଟାକି ସେଇଟା ତ ଜାଣିଥିବ ଅବଭିୟସଲି, ଆରାମସେ କହିଦେବ, ଫୁଲ୍ ନାଁଟା କହିବ, ସେସବୁ ରହିଲା। ତ ଆମେ ପ୍ରଥମେ ଦେଖିବା ହୋମଗାର୍ଡ଼ କାହାକୁ କୁହାଯାଏ। ହୋମଗାର୍ଡ଼ କାହାକୁ କୁହାଯାଏ? ସାହାଯ୍ୟକାରୀ, ସୁରକ୍ଷା ସେବାକର୍ତ୍ତା, ଏହାକୁ ହୋମଗାର୍ଡ଼ କୁହାଯାଏ। ହୋମଗାର୍ଡ଼ର କାମ କ'ଣ? ହୋମଗାର୍ଡ଼ କ'ଣ କାମ କରେ? ପୋଲିସକୁ ସହଯୋଗ କରିବା, ଟ୍ରାଫିକ୍ ପରିଚାଳନା କରିବା, ବିପଦ ସମୟରେ ଲୋକଙ୍କୁ ଉଦ୍ଧାର କରିବା ବା କେଉଁଠି ଗଣ୍ଡଗୋଳ ହେଲେ ସେଇ ଜାଗାରେ ଯାଇକି ପୋଲିସକୁ ହେଲ୍ପ କରିବା କିମ୍ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରିବା, ଏସବୁ ହେଉଛି କ'ଣ ହୋମଗାର୍ଡ଼ର କାମ। ହୋମଗାର୍ଡ଼ ଦିନକୁ କେତେ ଘଣ୍ଟା କାମ କରେ? ନିର୍ଦ୍ଦେଶାନୁସାରେ 8 ଘଣ୍ଟା ପର୍ଯ୍ୟନ୍ତ କାମ କରେ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ରେ କେମିତି ସାଲ୍ୟୁଟ୍ କରିବେ? କେମିତି? ଡାହାଣ ହାତ ମଥାକୁ ଛୁଇଁଥିବ, ସେଇଟା ସେତେବେଳେ ଯଦି ଦେଖେଇବ ସେଇଠି, ସାର୍ ଏମିତି କରାଯାଏ ବୋଲିକି ସେଇଠି କହିବ, ଦେଖେଇକି କହିବ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ କେଉଁ ବିଭାଗ ଅଧୀନରେ ଥାଏ? ଏଇଟା ପୋଲିସ ବିଭାଗରେ ହିଁ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ ଭଲ ହୋମଗାର୍ଡ଼ର ଗୁଣ କ'ଣ ବା ଜଣେ ହୋମଗାର୍ଡ଼ର ଭଲ ଗୁଣ କ'ଣ କ'ଣ? ଶିଷ୍ଟାଚାର, ସମୟନିଷ୍ଠା, ଦେଶ ସେବା, ସତ୍ୟନିଷ୍ଠା, ଏଇସବୁ ଏକ ହୋମଗାର୍ଡ଼ର ଗୁଣ। ନେକ୍ସଟ କ୍ୱେଶ୍ଚିନ୍, ଡିସିପ୍ଲିନ୍ କାହାକୁ କୁହାଯାଏ? ନିୟମ ମାନି ସମୟରେ କାମ କରିବା, ତାହା ହେଉଛି ଡିସିପ୍ଲିନ୍, ହଁ ନା ନାହିଁ? ସମୟ ହେଉଛି ବହୁତ ହି ମୂଲ୍ୟବାନ। ନେକ୍ସଟ, ଏମର୍ଜେନ୍ସି ନମ୍ବର କ'ଣ? ଏମର୍ଜେନ୍ସି ହେଉଛି ଏଇଟା 112, ଯେଉଁଟାକି ଡାଇରେକ୍ଟ ଏଇଟା ପୋଲିସ ଷ୍ଟେସନକୁ ବି ଲାଗିବ, ତା ସହିତ ଆମ୍ବୁଲାନ୍ସକୁ ବି ଲାଗିବ, ଫାୟାର ସର୍ଭିସରେ ବି ଏହା କଲ୍ ଯିବ, ଏମର୍ଜେନ୍ସି ନମ୍ବରଟା ଏଇଟା, ବୁଝିପାରିଲେ? ଆଉ ଫାୟାର ସର୍ଭିସ୍ ନମ୍ବର ଏଇଟା ଅଛି 101, ଆମ୍ବୁଲାନ୍ସ 108, ବୁଝିପାରିଲେ? ଏବେ ଦେଖିବା ଆମେ କରେଣ୍ଟ ଆଫେୟାର ଉପରେ କିଛିଟା କ୍ୱେଶ୍ଚିନ୍। ଭାରତରେ କେତୋଟି ରାଜ୍ୟ ରହିଅଛି? ଭାରତରେ 28 ଷ୍ଟେଟ୍ ରହିଛି ଆଉ 8 ୟୁନିୟନ୍ ଟେରିଟୋରିଜ୍ ବା କ'ଣ କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଓଡ଼ିଶା କେବେ ରାଜ୍ୟ ହେଲା? 1 ଏପ୍ରିଲ 1936 ବା କେବେ ସ୍ୱତନ୍ତ୍ର ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସୁପ୍ରିମ କୋର୍ଟ କେଉଁଠାରେ ଅଛି? ନୂଆଦିଲ୍ଲୀରେ ଅଛି। ଓଡ଼ିଶାର ରାଜ୍ୟପାଳ କିଏ? ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ କିଏ ଅଛନ୍ତି ତା ମନେ ରଖିବ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏଗୁଡ଼ାକ ବହୁତ ହି ସିମ୍ପଲ୍ ଲାଗୁଥାଇପାରେ, କିନ୍ତୁ ଇମ୍ପୋର୍ଟାନ୍ସ ବୁଝିପାରୁଛନ୍ତି ତ? ସମସ୍ତେ ଏହା ଉପରେ ବି ନିଜକୁ ପ୍ରିପେୟାର କର। 15 ଅଗଷ୍ଟ, ସ୍ୱାଧୀନତା ଦିବସ 15 ଅଗଷ୍ଟରେ ପାଳନ କରାଯାଏ। ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଏହା 26 ଜାନୁଆରୀ ବା ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପାଳନ କରାଯାଏ। ଗାନ୍ଧିଜୀଙ୍କ ଜନ୍ମତିଥି 2 ଅକ୍ଟୋବର। ଗାନ୍ଧୀ ଜୟନ୍ତୀ ପାଳନ କରନ୍ତି ନା ନାହିଁ? ଭାରତର ମୁଦ୍ରା କ'ଣ? ରୁପି। ଏମିତି ନୋଟ୍ରେ କାଙ୍କ ସହି ଥାଏ? RBI governor ଥାଏ ନା ନାହିଁ? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ସବୁଠାରୁ ବଡ଼ ଜିଲ୍ଲା କ'ଣ? ମୟୂରଭଞ୍ଜ। ଏଇଟା ହେଉଛି ଏରିଆ ଅନୁସାରେ, ଏରିଆ ୱାଇଜ୍। ଆଉ ସବୁଠୁ ସାନ, ସବୁଠୁ ସ୍ମଲ୍ ହେଇଯିବ ଜଗତସିଂହପୁର, ଯେଉଁଟାକି ଏରିଆ ୱାଇଜ୍। ଆଉ ପପୁଲେସନ୍ ୱାଇଜ୍, ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼, ବିଗ୍ କେଉଁଟା? ଗଞ୍ଜାମ, ଗଞ୍ଜାମ। ଆଉ ସବୁଠୁ ସାନ, ପପୁଲେସନ୍ ଅନୁସାରେ ସବୁଠୁ ସାନ କ'ଣ? ଦେବଗଡ଼, ସରି, ଦେବଗଡ଼। ଓକେ, ଏରିଆ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଆଉ ସବୁଠାରୁ ସାନ ହେଉଛି ଏରିଆ ଅନୁସାରେ ବା କ୍ଷେତ୍ରଫଳ ଅନୁସାରେ ଯେଉଁଟା ସାନ ଡିଷ୍ଟ୍ରିକ୍ଟ ହେଉଛି କ'ଣ? ଜଗତସିଂହପୁର। ଆଉ ପପୁଲେସନ୍ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ପପୁଲେସନ୍ ଅନୁସାରେ ସବୁଠାରୁ ସାନ ଜିଲ୍ଲା ହେଉଛି କିଏ? ଦେବଗଡ଼। ବୁଝିପାରିଲ? ନେକ୍ସଟ, ଏବେ ପର୍ସନାଲିଟି ଆଉ ସିଚୁଏସନାଲ୍, କେମିତି ସିଚୁଏସନ୍ରେ ନିଜକୁ କଣ୍ଟ୍ରୋଲ କରିବେ, ଏଇସବୁ ରହିଛି। କୌଣସି ଘଟଣାରେ ଆପଣ କେମିତି ଶାନ୍ତ ରହିବେ? କିଛି ଗୋଟେ ଘଟଣା କେଉଁଠି ନିଜେ ନିଜେ ବି ଅସୁବିଧାରେ, କେଉଁଠି ଡ୍ୟୁଟି ପଡ଼ିଥିବ, ତ ସେତେବେଳେ ନିଜକୁ କେମିତି ଶାନ୍ତ ରଖିବେ, କେମିତି ନିଜକୁ ସ୍ଥିର ରଖିବେ? ତ ଶାନ୍ତ ଭାବରେ ପରିସ୍ଥିତିକୁ ବୁଝିବି। ନେକ୍ସଟ, ଭିଡ଼ ନିୟନ୍ତ୍ରଣ କେମିତି କରିବେ? କେଉଁଠି ପରବ ହେଉଥିବ କିମ୍ବା କେଉଁଠି ନେତା ମନ୍ତ୍ରୀ ଆସିବେ, ତ ସେତେବେଳେ ଭିଡ଼ ତ ନିଶ୍ଚିନ୍ତ ହେବ। ସୋ ସେଇ ଭିଡ଼ ଭିତରେ ବା ସେଇ ଭିଡ଼କୁ କେମିତି ନିୟନ୍ତ୍ରଣ କରିବେ? ନିର୍ଦ୍ଦେଶ ରପ। ଆଉ କେତେଜଣ ଗଣ୍ଡଗୋଳ ବି କରନ୍ତି, ତ ସେଇମାନଙ୍କୁ କେମିତି ବୁଝେଇବ, ଭଲ ଭାବରେ ଶାନ୍ତରେ କେମିତି ସେମାନଙ୍କୁ ବୁଝେଇବ, ସେଇ ସବୁ ରହିଛି ଯେଉଁଟାକି ଭିଡ଼ ନିୟନ୍ତ୍ରଣରେ। କୌଣସି ବିପଦ ହେଲେ କ'ଣ କରିବେ? ପ୍ରଥମେ 112। ଏ 112 ହେଉଛି ଇମ୍ପୋର୍ଟାନ୍ସ, ବୁଝିପାରିଲେ? ଗୋଟିଏ ପୋଲିସ ଡିପାର୍ଟମେଣ୍ଟରେ 112 ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 112କୁ ସୂଚନା ପ୍ଲସ୍ ଲୋକଙ୍କୁ ଉଦ୍ଧାର କରିବା। ସେତେବେଳେ ଯେଉଁ ସିଚୁଏସନ୍ ଥିବ, ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ ବା ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିବେ। ଏପଟେ 112କୁ କଲ୍ କରିବେ, ବୁଝିପାରିଲେ? ଆପଣ ଟ୍ରାଫିକ୍ ନିୟମ ଜାଣନ୍ତି କି? ହଁ, ଜାଣିଛି କହିବ। କେତେଟା କଲର୍ ଥାଏ ଟ୍ରାଫିକ୍ ପୋଲିସରେ? କେତୋଟି କଲର୍ ଥାଏ ବା ରଙ୍ଗ ଥାଏ? ତିନୋଟି ଥାଏ। ସେଇ ତିନୋଟି କ'ଣ କ'ଣ? ଫାର୍ଷ୍ଟ ହେଲା କ'ଣ? ରେଡ଼୍, ୟେଲୋ ଆଉ ଗ୍ରୀନ୍। ରେଡ଼୍ର କ'ଣ? ଷ୍ଟପ୍ ହେବା। ୟେଲୋ କ'ଣ? ରେଡ଼ି ହେବା। ଗ୍ରୀନ୍ ଗୋ ବା ଯିବା। ବୁଝିପାରିଲ? ହେଲମେଟ୍ କାହିଁକି ଦରକାର? ଜୀବନ ସୁରକ୍ଷା ପାଇଁ ହେଲମେଟ୍ ଦରକାର। ଆପଣ ସ୍ମୋକିଂ ବା ଡ୍ରିଙ୍କିଂ କରନ୍ତି କି?
ନା, କେବେ ନୁହେଁ। ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର କରିବେ କି? ନା, ନିଷେଧ। ଡ୍ୟୁଟି ସରିଲା ପରେ ଯାହା ବି ବ୍ୟବହାର କରିବି, କିନ୍ତୁ ଡ୍ୟୁଟି ସମୟରେ ବ୍ୟବହାର କରିପାରିବି ନାହିଁ ବା ଡ୍ୟୁଟି ସମୟରେ ବ୍ୟବହାର କରିବି ନାହିଁ କହିବ। ଆପଣ ଜରୁରୀକାଳୀନ ଆଦେଶ ମାନିବେ କି? ହଁ, ସବୁବେଳେ। ଆପଣ ନାଇଟ୍ ଡ୍ୟୁଟି କରିପାରିବେ କି? ଏଇଟା ପଚାରିଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ। ଆପଣ ନାଇଟ୍ ଡ୍ୟୁଟି କରିପାରିବେ କି? ଆପଣ ଦୂର ଦୂର ଜାଗାକୁ ଡ୍ୟୁଟି ପାଇଁ ଯାଇପାରିବେ କି? ଏମିତି ସବୁ କୋଶ୍ଚିନ୍ ପଚାରନ୍ତି। ତ ସବୁବେଳେ ପଜିଟିଭ୍ ହିଁ କହିବ, ହଁ କହିବ। ବୁଝିପାରିଲ? ହୋମଗାର୍ଡ଼ ହେବା ପରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ? ଏମିତି କୋଶ୍ଚିନ୍ ହେଲେ କ'ଣ କହିବେ? ଜନସେବା, ଶିଷ୍ଟାଚାରରେ କାମ, ଜିଲ୍ଲାକୁ ଗର୍ବିତ କରିବା, ଏହା ହେଉଛି ତା'ର ମୁଖ୍ୟ ଲକ୍ଷ୍ୟ, ଏମିତି କହିବ। ଆଉ କିଛିଟା କୋଶ୍ଚିନ୍। ଓଡ଼ିଶାର ଅନ୍ୟ ନାମ ହେଉଛି କ'ଣ? ଓଡ଼ିଶାର ଅନ୍ୟ ନାମ କ'ଣ କ'ଣ? ଉତ୍କଳ, କଳିଙ୍ଗ, ଉଡ୍ର, ଏଇସବୁ ଓଡ଼ିଶାର ଅନ୍ୟ ନାମ। ପ୍ରଥମେ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? କଟକରେ ଥିଲା ନା ନାହିଁ? ପ୍ରଥମେ ଓଡ଼ିଶାର ରାଜଧାନୀ କଟକରେ ଥିଲା। ହୋମଗାର୍ଡ଼ କ'ଣ? ଏହାର କାର୍ଯ୍ୟ କ'ଣ? ତ ସେତେବେଳେ ଏମିତି କୋଶ୍ଚିନ୍ ପଚାରିଲେ ଆନ୍ସର୍ ଦେବେ, ଏହା ଏକ ସହାୟକ ବଳ ଏବଂ ଏକ ସ୍ୱୟଂସେବା ବାହିନୀ ବା ଭଲେଣ୍ଟାରୀ ଫୋର୍ସ, ଯାହା ଆପଦକାଳୀନ ଅବସ୍ଥା, ଲୋକସେବା, ଟ୍ରାଫିକ୍ ନିୟନ୍ତ୍ରଣ, ଅପରାଧ ରୋକିବା ଓ ସ୍ଥାନୀୟ ପୋଲିସ ସହ ମିଶି କାମ କରିବା। ଏହା ହେଉଛି ହୋମଗାର୍ଡ଼ର କାମ ଓ ଏହାର କାର୍ଯ୍ୟ ଅଟେ। ସିଧା ଆଉ ସିମ୍ପଲ୍ ଭାବରେ ଆନ୍ସର୍ ଦେବ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ହୋମଗାର୍ଡ଼ କେବେ ସ୍ଥାପିତ ହୋଇଥିଲା? ଏମିତି କ୍ୱେଶ୍ଚିନ୍ ପଚାରିଲେ କ'ଣ ଦେବେ ଆନ୍ସର୍? ଓଡ଼ିଶା ହୋମଗାର୍ଡ଼ ସ୍ଥାପିତ କେବେ ହେଇଥିଲା ବା କେବେ ସ୍ଥାପିତ ହୋଇଥିଲା? ତା 1962ରେ ଓଡ଼ିଶା ହୋମଗାର୍ଡ଼ ସ୍ଥାପିତ ହୋଇଥିଲା। ବୁଝିପାରିଲେ? ଆଉ ଭାରତରେ କେବେ? ଭାରତରେ ଏଇଟା 1947ରେ। କେବେ? 1947ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୋମଗାର୍ଡ଼ ପାଇଁ ଯୋଗ୍ୟତା କେତେ? ତ ମିନିମମ୍ ରହିଛି ପଞ୍ଚମ ପାସ୍, ଶାରୀରିକ ଫିଟ୍ ଓ ଓଡ଼ିଶାର ନାଗରିକ ହେବା ଦରକାର। ନେକ୍ସଟ, ଜନସାଧାରଣଙ୍କ ସହିତ କେମିତି ବ୍ୟବହାର କରିବେ? ଏମିତି କ୍ୱେଶ୍ଚନ୍ ପଚାରିବେ। ଓକେ, ଜନସାଧାରଣଙ୍କ ସହିତ କେମିତି ବ୍ୟବହାର କରିବେ? ତ ସେତେବେଳେ କହିବେ, ଶାନ୍ତ ଭାବରେ, ଆଦର ଓ ସହଯୋଗମୂଳକ ଭାବରେ ଜନସାଧାରଣଙ୍କ ସହିତ ବ୍ୟବହାର କରିବି। ନେକ୍ସଟ, ନିଜ ଜିଲ୍ଲାର ପ୍ରସିଦ୍ଧ ବ୍ୟକ୍ତି କିଏ, କେଉଁ ନୃତ୍ୟ, ପର୍ବପର୍ବାଣୀ, ଦର୍ଶନୀୟ ସ୍ଥାନ, ଏଇସବୁ ନିଜ ନିଜ ଜିଲ୍ଲା ଅନୁସାରେ ମନେ ରଖିବ। ତା ସହିତ ଜାତୀୟ ରାଜପଥ, କେଉଁ ନଦୀ, ଜିଲ୍ଲାପାଳ କିଏ ଅଛନ୍ତି, ରାଜ୍ୟପାଳ କିଏ ଅଛନ୍ତି ବର୍ତ୍ତମାନର, ଏଇସବୁ ନିଜ ନିଜ ଜିଲ୍ଲା ଅନୁସାରେ ମନେ ରଖିବ ବା ଜାଣିଥିବା ନିହାତି ଦରକାର ଏଇସବୁ। ବୁଝିପାରିଲେ? ତ ଅନୁଗୁଳ ଷ୍ଟୁଡେଣ୍ଟ ସମସ୍ତେ ଜିଲ୍ଲାପାଳ, ରାଜ୍ୟପାଳ କିଏ ଅଛନ୍ତି, ଜାତୀୟ ରାଜପଥର ନାଁ, ନଦୀର ନାଁ, ତା ସହିତ ପର୍ବପର୍ବାଣୀ ଏଇସବୁ ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଅ। ବୁଝିପାରିଲେ? ଅନ୍ୟମାନେ ବି ଜାଣିପାରିବେ। ଆଉ ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟସ୍, ସେଇମାନେ ଜିଲ୍ଲାପାଳ ନାଁ, ରାଜ୍ୟପାଳ ନାଁ, ରାଜପଥ ଆଉ ନଦୀ, ପର୍ବପର୍ବାଣୀ ଏଗୁଡ଼ାକର ଆନ୍ସର୍ କ'ଣ ହେବ ମୋତେ କମେଣ୍ଟରେ ଜଣାଇବ। ବୁଝିପାରିଲ? ତ ସମସ୍ତଙ୍କୁ ସେୟାର କରିଦିଅ ଯେଉଁମାନେ ହୋମଗାର୍ଡ଼ରେ ଦେଇଛନ୍ତି। ଓକେ, ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟ୍ରେ ନୂଆରେ ଭିଜିଟ୍ କରିଛନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଓକେ, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ସୋ ରହିଲି, ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।